ଜିଲ୍ଲା ରାଜନଗର ଅଞ୍ଚଳର ଦଶମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ପିଉସା ହାପି ମଲ୍ଲିକଙ୍କୁ କୋର୍ଟ ଚାଲାଣ କରିଛି ରାଜନଗର ପୋଲିସ। ଏହି ଘଟଣାରେ ପିଉସାଙ୍କ ସହିତ ଆଉ ଚାରିଜଣଙ୍କ ନାଁରେ ପୀଡ଼ିତା ଛାତ୍ରୀ ଦୁଷ୍କର୍ମ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଅନ୍ୟ ଚାରିଜଣ ଯୁବକଙ୍କୁ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ଅଟକ ରଖି ପଚରାଉଚରା ଜାରି ରଖିଛି। ନାବାଳିକାଙ୍କ ଅଭିଯୋଗ ମୁତାବକ, ରାଜନଗର ଥାନା ଅଞ୍ଚଳରେ ଜଣେ 15 ବର୍ଷୀୟ ନାବାଳିକା ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ସମ୍ପର୍କୀୟ ପିଉସାଙ୍କ ସହିତ ସ୍ଥାନୀୟ ବଜାରକୁ ଭାଲୁକୁଣି କିଣିବାକୁ ଯାଇଥିବା ବେଳେ ଘରଠାରୁ 2 କିଲୋମିଟର ଦୂର ଏକ ନିଛାଟିଆ ସ୍ଥାନରେ ପିଉସାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେବା ପରେ ଆଉ ଚାରିଜଣ ଯୁବକ ସେଠାରେ ଉପସ୍ଥିତ ରହିଥିଲେ ବୋଲି ସେ ଅଭିଯୋଗ କରିଥିଲେ, ଯାହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ପିଉସାଙ୍କ ସହିତ ପଟ୍ଟାମୁଣ୍ଡାଇ ଅଞ୍ଚଳର ଆଉ ଚାରିଜଣଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା ଜାରି ରଖିଥିଲା। ରାଜନଗର ଥାନା କେସ୍ ନମ୍ବର 266/25ରେ ମାମଲା ରୁଜୁ କରି ବିଭିନ୍ନ ଦଫାରେ ଅଭିଯୁକ୍ତ ପିଉସାଙ୍କୁ ଡାକ୍ତରୀ ମାଇନା ପରେ ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ବେଳେ ବାକି ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଆଜି ରାଜନଗର ପୋଲିସ କୋର୍ଟ ଚାଲାଣ କରିଛି।
ଆପଣ 2 ଘଣ୍ଟା ଖଣ୍ଡେ, 3 ଘଣ୍ଟା ଖଣ୍ଡେ ରହିଲେ। ଅଲଗା ପିଲା ଠାକୁରାଣୀ ଗାଁ ଉପରେ ପହଞ୍ଚିଲେ। ଆମେ ପଚାରିଲୁ, ଆମ ପିଲା କୁଆଡ଼େ ଗଲା, ଯାଇଥିଲା ଠାକୁର ପାଇଁ? ଆମେ ଦେଖିନୁ, ଆସିନି ତ। ତାପରେ 2 ଘଣ୍ଟା ପରେ ସେ କାନ୍ଦି କାନ୍ଦି ଘରକୁ ଆସିଛି ଗାଁ ସେମୁଣ୍ଡରୁ। ତ ବୋଉ ପଚାରିଲା, କୁଆଡ଼େ କାନ୍ଦୁଛୁ କାହିଁକି? ନା, ଘରେ ଚାଲ କହିବି। ଘରେ ଆସି କହିଲେନି, 2-3 ଘଣ୍ଟା ପରେ ଯାଇ କହିଲେନି। ରାତିରେ ତା ମାଇଁ ମାମୁଁକୁ କହିଲା, ତା ବୋଉ କହିଲା, ତା ଭାଇ କହିଲା। ତା ଭାଇ ସେଇଠୁ 2 ଦିନ ପରେ ଆଣିକି ରବିବାର ରାତିରେ କି କ'ଣ କାଲି ସନ୍ଧ୍ୟା, କାଲି କି ସନ୍ଧ୍ୟା କି ରାତିରେ ଆଣିକି ଦେଲେ ଥାନାରେ ଏତଲା।
ଆମର ଏଇ ରାଜନଗର ଅଞ୍ଚଳର ଗୋଟେ ଲଜ୍ଜାଜନକ ଖବର ଯେ ଗୋଟେ ନାବାଳିକାକୁ ଦୁଷ୍କର୍ମ କରାହେଇଛି। ଜଣେ ନୁହଁ, ପାଞ୍ଚ ପାଞ୍ଚ ଜଣ ଯୁବକ ଉପରେ ଆଲିଗେସନ୍ ଅଛି। କିନ୍ତୁ କଥା ହେଉଛି, ଖାଲି ଆଜି ନୁହଁ, ମାନେ ବର୍ତ୍ତମାନ ସରକାର ଆସିଲାଣି ବୋଧେ ବର୍ଷେ ହେଲାଣି। ବର୍ତ୍ତମାନ ଗୋପାଳପୁର ହେଉ, ବଳଙ୍ଗା ହେଉ, ଆମର ଯେଉଁଠି ନା ଯେଉଁଠି ଦେଖିବେ ପ୍ରତିଦିନ କିଏ କେଉଁଠି କିରୋସିନ ଢାଳି ହେଇ ମଲାଣି ତ କିଏ କେଉଁଠି ଗଣଦୁଷ୍କର୍ମ ହେଲାଣି ତ ସବୁଦିନ ଦେଖିବେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି। ବର୍ତ୍ତମାନ ନାରୀ ଅସୁରକ୍ଷିତ। ବର୍ତ୍ତମାନ କୌଣସି ନାରୀ ପଦାକୁ ବାହାରିବାକୁ ସୁରକ୍ଷିତ ମଣୁନାହିଁ। ଆମେ ଆଜି ରାସ୍ତାରୋକ କରିଛୁ ଏଇଥିପାଇଁ ଯେ ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ନାରୀମାନଙ୍କୁ ସମ୍ମାନ ଦିଆଯାଉ। ଯଦି ଏମିତି ପ୍ରତିଦିନ ଗଣଦୁଷ୍କର୍ମ ଚାଲିବ, ନାବାଳିକାମାନେ ବର୍ତ୍ତମାନ ଅସୁରକ୍ଷିତ ହେବେ, ତାହେଲେ ପିଲାମାନେ ଆଉ ପାଠ ପଢ଼ିବେନି, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁକରି ଆମେ ଦାବି ରଖୁଛୁ, ସରକାର ଏ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ଜାରି ରହିବ, ରାସ୍ତାଘାଟରେ ନିଆଁ ଜଳିବ।
ଅନ୍ୟପଟେ ଏହି ଘଟଣା ପ୍ରତିବାଦରେ ଯୁବ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ରାଜନଗର ହଂସୁଆ ସେତୁ ନିକଟରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିବା ଦେଖିବାକୁ ମିଳିଥିଲା। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।